ନମସ୍କାର, ମୁଁ ବିଶ୍ୱଜ୍ୟୋତି, ଫିଜିଓଥେରାପିଷ୍ଟ। ମୁଁ ଆପଣମାନଙ୍କୁ ଆମର ଏହି ଫିଜିଓଥେରାପି ଚିକିତ୍ସା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ଆଜିର ଏହି ଅଧ୍ୟାୟରେ ଆମେ ଦେଖିବା କି ନି ରିପ୍ଲେସମେଣ୍ଟ ସର୍ଜରୀ ପରେ 6ରୁ 12 ୱିକ୍ ଯାଏଁ ଆପଣ କ'ଣ ସବୁ ଏକ୍ସରସାଇଜ୍ ଘରେ କରିପାରିବେ। ପୂର୍ବରୁ ଆମେ ଅନ୍ୟ ଅଧ୍ୟାୟରେ ଦେଖିଥିଲା କି ନି ରିପ୍ଲେସମେଣ୍ଟ ସର୍ଜରୀ ପରେ ଫାଷ୍ଟ 6 ୱିକ୍ ଯାଏଁ କ'ଣ ସବୁ ଏକ୍ସରସାଇଜ୍ କରିପାରିବେ। ସେହି ସବୁ ଏକ୍ସରସାଇଜ୍ ଆପଣଙ୍କୁ କଣ୍ଟିନ୍ୟୁ ରଖିବାର ଅଛି, ତା ସାଙ୍ଗରେ ଆଜିର ଅଧ୍ୟାୟର ଏକ୍ସରସାଇଜ୍ ସବୁ ଆଡ଼୍ କରିବାର ଅଛି। ତ ଧ୍ୟାନ ଦେବେ, ଫାଷ୍ଟରୁ ପୂର୍ବ ଅଧ୍ୟାୟର ଏକ୍ସରସାଇଜ୍ ଗୁଡ଼ାକ କଣ୍ଟିନ୍ୟୁ ରଖିବେ, ତା ସାଙ୍ଗରେ ଆଜି ଅଧ୍ୟାୟର ଏକ୍ସରସାଇଜ୍ ଗୁଡ଼ାକ ସବୁ ଆଡ଼୍ କରିବେ। ତ ଫାର୍ଷ୍ଟ ଏକ୍ସରସାଇଜରେ ଆପଣଙ୍କୁ କ'ଣ କରିବାର ଅଛି? ଏମିତି ଗୋଡ଼ ଲମ୍ବେଇକି ବସିଯିବେ। ଯେଉଁ ପଟ ଆଣ୍ଠୁରେ ରିପ୍ଲେସମେଣ୍ଟ ସର୍ଜରୀ କରାହେଇଥିବ, ସେଇ ପଟ ଆଣ୍ଠୁଟାକୁ ବେଣ୍ଡ ରଖିବେ। ଆର ପଟ ଆଣ୍ଠୁଟାକୁ ଆପଣ ଚାହିଁଲେ ବେଣ୍ଡ ରଖିପାରିବେ କି ସିଧା ରଖିପାରିବେ। ଏବଂ ଗୋଟେ ବେଡ଼ସିଟ୍ ୟା ଗୋଟେ ଟାୱେଲ୍ ନେବେ, ଯାହା ବି ଘରେ ଥିବ। ତାକୁ କ'ଣ କରିବେ? ଅପରେସନ୍ ସାଇଡ଼୍ର ପାଦ ଚାରିପଟେ ଏମିତି ଗୋଡ଼େଇକି ରଖିବେ। ଦେନ୍ କ'ଣ କରିବେ? ଧୀରେ ଧୀରେ ଆପଣଙ୍କ ଆଡ଼କୁ ପାଦଟାକୁ ଟାଣିବେ ଏଇ ହିସାବରେ। ୟାକୁ ଆମେ କାଫ୍ ମସଲ୍ ଷ୍ଟ୍ରେଚିଂ ବୋଲି କହୁ। ଏମିତି ଟାଣିକି ରଖିବେ, 30 ସେକେଣ୍ଡ ଖଣ୍ଡେ ହୋଲ୍ଡ କରିବେ, ତାପରେ ଧୀରେ ଧୀରେ ଛାଡ଼ିଦେବେ। ଏଇ ହିସାବରେ ଆପଣ ୟାକୁ ନିଜ ଆଡ଼କୁ ଆଙ୍ଗୁଳି ଗୁଡ଼ାକ ଟାଣିଲେ, ଷ୍ଟ୍ରେଚ୍ କଲେ, ଟାଣିକି ରଖିଲେ, 30 ସେକେଣ୍ଡ ହୋଲ୍ଡ କଲେ, ଦେନ୍ ଧୀରେ ଧୀରେ ଛାଡ଼ିଦେଲେ। ତ ୟାକୁ ଆପଣ 3ରୁ 5 ଥର କରିପାରିବେ। ତ ସେକେଣ୍ଡ ଏକ୍ସରସାଇଜରେ ଆପଣଙ୍କୁ କ'ଣ କରିବାର ଅଛି ନା, ଏମିତି ପେଟେଇକି ଶୋଇଯିବାର ଅଛି ଏବଂ ଯେଉଁ ପଟ ଆଣ୍ଠୁରେ ରିପ୍ଲେସମେଣ୍ଟ ସର୍ଜରୀ ହେଇଥିବ, ତାର ଠିକ୍ ଗୋଇଠି ପାଖରେ ଗୋଟେ ବେଡ଼ସିଟ୍ ୟା ଗାମୁଛା ବାନ୍ଧିକି ଧରିବେ। ତାପରେ କ'ଣ କରିବାର ଅଛି? ଧୀରେ ଧୀରେ ଆପଣଙ୍କୁ ଆଣ୍ଠୁଟାକୁ ବେଣ୍ଡ କରିବାର ଅଛି ଏବଂ ହାତରେ ଧରିଥିବା ବେଡ଼ସିଟ୍ ୟା ଗାମୁଛାରେ ଆପଣ ଟାଣିକି ତାକୁ ଆହୁରି ଜୋରରେ ଟିକେ ବେଣ୍ଡ କରିବାକୁ ଚେଷ୍ଟା କରିବେ। ୟାକୁ ଆମେ କ୍ୱାଡ୍ରିସେପ୍ ମସଲ୍ ଷ୍ଟ୍ରେଚ୍ ବୋଲି କହିଥାଉ। ୟାକୁ ଆପଣ 30 ସେକେଣ୍ଡ ହୋଲ୍ଡ କରିକି ରଖିବାର ଅଛି। 30 ସେକେଣ୍ଡ ହୋଲ୍ଡ କରିସାରିଲା ପରେ ଆପଣ ଛାଡ଼ିଦେବେ। ଏହିପରି ଭାବରେ ଆପଣ ୟାକୁ 3ରୁ 5 ଥର କରିପାରିବେ। ନେକ୍ସଟ ଏକ୍ସରସାଇଜରେ କ'ଣ କରିବାର ଅଛି? ଆପଣଙ୍କୁ ସିଧା ଠିଆ ହେଇଯିବାର ଅଛି। ଛିଡ଼ା ହେଇସାରିଲା ପରେ ଆପଣ କିଛି ବି ଜିନିଷ ଗୋଟେ ସାମ୍ନାରେ ଥିବ ଯଦି, ତାକୁ ଧରିବେ। ଧରି ସାରିଲା ପରେ ସପୋର୍ଟ ନେଇକି ଛିଡ଼ା ହେଲେ। ଛିଡ଼ା ହେଇସାରିଲା ପରେ ଧ୍ୟାନ ଦେବେ କି ଆପଣଙ୍କର ଦୁଇ ଗୋଡ଼ ମଝିରେ ଗ୍ୟାପ୍ ଆପଣଙ୍କର ସୋଲ୍ଡର ୱିଡ୍ଥ ଏତିକି ରହିବ। ଆପଣଙ୍କ ଚେଷ୍ଟଟା ଯେତିକି ଚଉଡ଼ା, ସେତିକି ୱିଡ୍ଥ ଗ୍ୟାପ୍ ଆପଣ ଦୁଇ ଗୋଡ଼ ମଝିରେ ରହିବ। ତାପରେ ଧୀରେ ଧୀରେ ଆଣ୍ଠୁକୁ ବଙ୍କା କରିକି, ବେଣ୍ଡ କରିକି ଆପଣ ବସିବାକୁ ଚେଷ୍ଟା କରିବେ। ଧ୍ୟାନ ଦେବେ, 30ରୁ 40 ଡିଗ୍ରୀ ହିଁ ଆଣ୍ଠୁକୁ ବେଣ୍ଡ କରିବେ, ବେଶୀ ବେଣ୍ଡ କରିବେ ନାହିଁ। ଏଇଭଳି ଭାବରେ ଆପଣଙ୍କୁ ବେଣ୍ଡ କରିବାର ଅଛି, ପୁଣି ସିଧା ଛିଡ଼ା ହେବାର ଅଛି। ଆଣ୍ଠୁ ବେଣ୍ଡ କରିବାର ଅଛି, ପୁଣି ସିଧା ଛିଡ଼ା ହେବାର ଅଛି। ତ ଏଇଟା ଆପଣ 20ରୁ 30 ଥର କରିପାରିବେ। ମଝିରେ 2 ମିନିଟ୍ର, 10 ଥର କରିସାରିଲା ପରେ ମଝିରେ 2 ମିନିଟ୍ର ଗ୍ୟାପ୍ ନେଇକି କରିବେ। ମଝିରେ 2 ମିନିଟ୍ର ରେଷ୍ଟ ନେବେ। 10 ଥର କରିବେ, ମଝିରେ 2 ମିନିଟ୍ର ରେଷ୍ଟ ନେବେ, ପୁଣି ୟାକୁ ପୁଣି 10 ଥର କରିବେ, 20ରୁ 30 ଥର କରିବେ। ନେକ୍ସଟ ଏକ୍ସରସାଇଜରେ ଏମିତି ଗୋଟେ ପିଢ଼ା ନେବେ, ଯାହାର ହାଇଟ୍ ଆରାଉଣ୍ଡ 2 ଇଞ୍ଚରୁ 3 ଇଞ୍ଚ ହେଇଥିବା କଥା, ବେଶୀ ହାଇଟ୍ ହେଇନଥିବା କଥା। ତ ଆପଣ କୌଣସି ଜାଗାରେ ଗୋଟେ ପିଢ଼ାକୁ ରଖିଲେ। ରଖି ସାରିଲା ପରେ ଆପଣ ସପୋର୍ଟ ନେବେ, ହାତରେ କୌଣସି ଜାଗା ଗୋଟେକୁ ଧରିବେ। ଧରି ସାରିଲା ପରେ ଆପଣ ରିପ୍ଲେସମେଣ୍ଟ ହେଇଥିବା ଗୋଡ଼ଟାକୁ ପିଢ଼ା ଉପରେ ରଖିବେ। ରଖି ସାରିଲା ପରେ ଆପଣ କ'ଣ କରିବାର ଅଛି? ଧୀରେ ଧୀରେ ପିଢ଼ା ଉପରକୁ ଚଢ଼ିବାର ଅଛି। ଏହି ହିସାବରେ ଚଢ଼ିବେ, ପୁଣି ଧୀରେ ଧୀରେ ଓହ୍ଲେଇ ଯିବେ। ଏହି ହିସାବରେ ଚଢ଼ିବେ, ପୁଣି ଓହ୍ଲେଇ ଯିବେ। ଦେନ୍ ନେକ୍ସଟ ଏକ୍ସରସାଇଜରେ ଆପଣଙ୍କୁ କ'ଣ କରିବାର ଅଛି ନା, ସେମିତି ପିଢ଼ା ଉପରେ ଆପଣଙ୍କର ରିପ୍ଲେସମେଣ୍ଟ ଗୋଡ଼ଟାକୁ ରଖିବେ। ତାପରେ ସାଇଡ଼୍ରେ ଆପଣ ଛିଡ଼ା ହେଇଥିବେ। ତ ଆପଣଙ୍କୁ ଫାର୍ଷ୍ଟ ଏକ୍ସରସାଇଜରେ କ'ଣ ପଛ ଆଡ଼ୁ ଆଗ ଆଡ଼କୁ ଚଢ଼ୁଥିଲେ, ଏବେ ସାଇଡ଼୍ରୁ ଉପରକୁ ଚଢ଼ିବାକୁ ଚେଷ୍ଟା କରିବେ। ଏହି ହିସାବରେ ଆପଣ ସାଇଡ଼୍ରୁ ଉପର ଆଡ଼କୁ ଚଢ଼ିବେ, ହାତ ସପୋର୍ଟ ନେଇକି ରଖିଥିବେ। ଏହି ହିସାବରେ ଆପଣ ସାଇଡ଼୍ରୁ ଆଗ, ସାଇଡ଼୍ରୁ ଚଢ଼ିବାକୁ ଚେଷ୍ଟା କରିବେ ପିଢ଼ା ଉପରେ। ଧ୍ୟାନ ଦେବେ, ରିପ୍ଲେସମେଣ୍ଟ ଗୋଡ଼ଟି ପିଢ଼ା ଉପରେ ରହିବ। ଏମିତି ସାଇଡ଼୍ରୁ ପିଢ଼ା ଉପରକୁ ଚଢ଼ିବାକୁ ଧ୍ୟାନ ଦେବେ। ଏଇଟା ବି 30 ଥର କରିବେ। 10 ଥର କରିକିନା 2 ମିନିଟ୍ ରେଷ୍ଟ ନେବେ, ପୁଣି 10 ଥର, ପୁଣି 2 ମିନିଟ୍ ରେଷ୍ଟ, ପୁଣି 10 ଥର।
ନେକ୍ସଟ ଏକ୍ସରସାଇଜରେ ଆପଣ କ'ଣ କରିବାର ଅଛି? ଗୋଟେ କିଛି ସପୋର୍ଟ କାନ୍ଥ ପାଖରେ ୟା କୌଣସି ଜିନିଷ ପାଖରେ ହାତକୁ ମଜବୁତିଆ ଭାବରେ ସପୋର୍ଟ ନେବେ। ନେଇ ସାରିଲା ପରେ ଆପଣ ଛିଡ଼ା ହେଇଯିବେ। ସିଧା ହେଇସାରିଲା ପରେ ୱେଟ୍ ଗୋଟେ ସାଇଡ଼କୁ ସିଫ୍ଟ କରିକି ଆର ଗୋଡ଼ଟାକୁ ବେଣ୍ଡ କରିବେ, ଦେନ୍ ସିଧା କରିବେ। ପୁଣି ଆର ପଟକୁ ଅପୋଜିଟ୍ ସାଇଡ଼କୁ ୱେଟ୍ ସିଫ୍ଟ କରିକି ପୁଣି ଅପୋଜିଟ୍ ସାଇଡ଼ର ଗୋଡ଼ଟାକୁ ଏମିତି ବେଣ୍ଡ କରିବେ। ତ ଗୋଟେ ସାଇଡ଼କୁ ଆପଣ ୱେଟ୍ ସିଫ୍ଟ କରିଦେଲେ ଓଜନଟା, ଦେନ୍ ଆର ପଟ ଗୋଡ଼ଟାକୁ ଆପଣ ବେଣ୍ଡ କରିକି ରଖିଲେ। ଏଇଭଳି ଭାବରେ ଆପଣ 10 10 ଥର ପ୍ରାକ୍ଟିସ୍ କରିପାରିବେ। ତାପରେ ନେକ୍ସଟ ଏକ୍ସରସାଇଜରେ କ'ଣ କରିବାର ଅଛି ନା, ଏମିତି ଛିଡ଼ା ହେଇଯିବାର ଅଛି, କିଛି ଜିନିଷ ଗୁଡ଼ିକୁ ଧରିକି ସପୋର୍ଟ ନେଇକି ଛିଡ଼ା ହେଇଯିବାର ଅଛି। ଦେନ୍ ଆପଣଙ୍କୁ ନିଜର ଗୋଇଠିଟାକୁ ଉପରକୁ ଉଠେଇବାର ଅଛି। ଏଭଳି ଭାବରେ ଦି ଗୋଡ଼ର ଗୋଇଠିକୁ ଉପରକୁ ଉଠେଇବେ। ତ ୟାକୁ ଆପଣ 30 ଥର ପ୍ରାକ୍ଟିସ୍ କରିବେ। 10 ଥର କରିବେ, 10 ଥର ପରେ ପୁଣି 2 ମିନିଟ୍ର ରେଷ୍ଟ ନେବେ, ପୁଣି 10 ଥର, ପୁଣି 2 ମିନିଟ୍ର ରେଷ୍ଟ, ପୁଣି 10 ଥର। ନେକ୍ସଟ ଏକ୍ସରସାଇଜରେ କ'ଣ କରିବାର ଅଛି? ଆପଣଙ୍କୁ ଏମିତି କୌଣସି ଜିନିଷ ଗୋଟେକୁ ଧରିକି ଛିଡ଼ା ହେଇଯିବାର ଅଛି ବାଲାନ୍ସ କରିକି। ତାପରେ ଆପଣଙ୍କର ନର୍ମାଲ ସାଇଡ଼୍ ଗୋଡ଼ଟାକୁ ପଛକୁ ଧୀରେକିନା ନେବେ, ଯଦ୍ୱାରା କ'ଣ ହେବ, ଆପଣଙ୍କର ଅପରେଟେଡ଼ ସାଇଡ଼୍ ଯେଉଁ ପଟେ ରିପ୍ଲେସମେଣ୍ଟ ସର୍ଜରୀ ହେଇଥିବ, ସେଇପଟ ଆଣ୍ଠୁଟା ଟିକେ ବେଣ୍ଡ ହେଇଯିବ। ତାପରେ ପୁଣି ସିଧା ଆଗକୁ ପଳେଇ ଆସିବେ। ତ ଏଇଭଳି ଭାବରେ ଆପଣ ଏଇ ଏକ୍ସରସାଇଜଟିକୁ କଣ୍ଟିନ୍ୟୁ କରିବେ, 20 ଥର କରିବେ। ଫାଷ୍ଟରୁ କୌଣସି ଜିନିଷ ଗୋଟେକୁ ଧରିକି ଛିଡ଼ା ହେଇଯିବାର ଅଛି। ଦେନ୍ ଆପଣଙ୍କୁ ନର୍ମାଲ ସାଇଡ଼ର ଗୋଡ଼ଟାକୁ ପଛକୁ ନେବାର ଅଛି। ଏହିପରି ଭାବରେ ଆପଣଙ୍କୁ ଏଇ ଏକ୍ସରସାଇଜକୁ 20 ଥର କଣ୍ଟିନ୍ୟୁ କରିବାର ଅଛି। ଆଶା କରେ କି ଏ ଭିଡ଼ିଓଟି ନିଶ୍ଚୟ ଆପଣମାନଙ୍କ ପାଇଁ ଉପଯୋଗୀ ହୋଇପାରିବ ଏବଂ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଆପଣ ନିଜର ପ୍ରିୟଜନମାନଙ୍କ ସହିତ ଏ ଭିଡ଼ିଓଟିକୁ ସେୟାର କରିପାରିବେ। ନମସ୍କାର।